ଲୋକଙ୍କ ପାଇଁ ବିପଦ ସାଜିଛି ବଡ଼ ନାଳ। ରାସ୍ତା କଡ଼ରେ ପାଚେରୀ ନଥିବାରୁ ଅନେକ ସମୟରେ ବହୁ ଲୋକ ଏବଂ ପଶୁ ଏହି ନାଳ ଭିତରେ ପଡ଼ିଯାଉଛନ୍ତି। ଏପରିକି ଏହି ନାଳରେ ପଡ଼ି ଜଣେ ମଣିଷଙ୍କର ଜୀବନ ବି ଯାଇଛି। ଆଉ ସେତେବେଳେ ବି ଚେତି ନଥିଲା ବିଏମ୍ସି। ଆଉ ବିଏମ୍ସିର ଏହି ଅବହେଳା ପାଇଁ ଆଜି ପୁଣି ଥରେ ଏହି ନାଳ ଭିତରେ ପଡ଼ିଯାଇଛି ଏକ ଗାଈ। ସୂଚନା ଅନୁସାରେ, କଲ୍ୟାଣୀ ନଗରରୁ ନୂଆ ବଜାର ମଧ୍ୟରେ ଥିବା ଏକ ବଡ଼ ନାଳ ରହିଛି। ତେବେ ଦୀର୍ଘ ଦିନ ହେବ ଏହି ନାଳଟି ମୁକୁଳା ହୋଇ ପଡ଼ି ରହିଛି। ପାଖରେ ପାଚେରୀ ନାହିଁ କି ତାଡ଼ ବାଡ଼ ବି ଘେରାଇ ଯାଏ ନାହିଁ। ଏନେଇ ଅନେକ ଥର ଲୋକେ କହିଲେଣି, ହେଲେ ଏଥିପ୍ରତି ନା ଅଛି ପ୍ରଶାସନର ନଜର ନା ପୌରପାଳିକାର, ଯାହା ପାଇଁ ପ୍ରତ୍ୟେକ ଦିନ କେହି ନା କେହି ଖୋଲା ନାଳ ଭିତରେ ଖସି ପଡ଼ୁଛନ୍ତି। ଆଜି ସକାଳେ ଏକ ବୁଲା ଗାଈ ଏହି ବାଟ ଦେଇ ଯାଉଥିବା ବେଳେ ହଠାତ୍ ଖସି ପଡ଼ିଥିଲା। ତେବେ ଗାଈଟି ନାଳ ଭିତରେ ଖସିଯିବାର ଶବ୍ଦ ଜୋର ହେବାରୁ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଲୋକେ ସେଠାରେ ପହଞ୍ଚିଲା ବେଳକୁ ଗାଈଟି ନାଳ ଭିତରେ ପଡ଼ି ଛଟପଟ ହେଉଥିଲା, କାରଣ ନାଳ ଭିତରେ ଭରି ରହିଥିଲା ପଙ୍କ। ନିଜ ଜୀବନ ବଞ୍ଚାଇବା ପାଇଁ ଗାଈଟି ଅନେକ ଚେଷ୍ଟା କରୁଥିଲା। ଶେଷରେ ଭଗବାନ ସାହା ହେଲା ଭଳି ଘଟଣାସ୍ଥଳରେ ପହଞ୍ଚିଥିଲେ ଉଦ୍ଧାରକାରୀ ଦଳ। ବାସ୍, ଦୀର୍ଘ ସମୟ ଧରି ଉଦ୍ଧାରକାରୀ ଦଳଙ୍କ ଚେଷ୍ଟା ପରେ ନାଳ ଭିତରୁ ଉଦ୍ଧାର ହୋଇଥିଲା ଗାଈ। ଏହିଭଳି ଭାବରେ ସହରରେ ବହୁ ନଳ ନର୍ଦ୍ଦମା ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ତେଣୁ ମଣିଷ ଓ ଗାଈ ଗୋରୁଙ୍କ ଜୀବନ ସୁରକ୍ଷା ପାଇଁ ଏହି ନାଳର ଉଭୟ ପାର୍ଶ୍ୱରେ ତୁରନ୍ତ ତାର ଜାଲି ଲଗାଇବା ପାଇଁ ଆଜି କଟକ ଜିଲ୍ଲା ଜିଲ୍ଲାପାଳଙ୍କୁ ହିନ୍ଦୁ ସେନା ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଅଛି, ତା ଚାରିପାର୍ଶ୍ୱରେ ତାରବାଡ଼ି ବୁଲାନ୍ତୁ ବା ପାଚେରୀ ନିର୍ମାଣ କରନ୍ତୁ। ନ କରିବା ଦ୍ୱାରା ଏଇଭଳି ଭାବରେ ଅନେକ ଥର ଆପଣ ନିକଟରେ ଦେଖିଥିବେ, କଲ୍ୟାଣ ନଗରରେ ଯେଉଁଭଳି ଗୋଟେ ବୃଷଭ ସେଥିରେ ଗଳିଯିବା ଏବଂ ସେ ଅଞ୍ଚଳରେ ଜଣେ ଲୋକ ବି ଗଳିକି ମୃତ୍ୟୁବରଣ କରିବା, ଏଇଭଳି ଘଟଣା ଅନେକ ଜାଗାରେ ଘଟୁଛି। ତେଣୁ ସେସବୁ ଦୃଷ୍ଟିକୋଣରୁ ଆମେ ଆଜି ଜିଲ୍ଲାପାଳଙ୍କ ନଜରକୁ ଆଣିଛୁ, କଟକ ସହରରେ ଯେଉଁଠି ଯେଉଁଠି ଏସବୁ ଖୋଲା ଡ୍ରେନେଜ୍ ଅଛି, ସେଗୁଡ଼ାକ ତା ଚାରିପାର୍ଶ୍ୱକୁ କଭର କରାଯାଉ। ତେଣୁ ଆଜି ଆମର ମୁଖ୍ୟ ଦାବି ରହିଲା ଏଇଟା।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।